ରୁହ ଛୁଆ, ମୁଁ ବନେଇ ଦେଉଛି, ଖାଇଦେବା।
ଟାଇମ୍ କେତେ ହେଇଛି ଛୁଆ?
ଯେତେ ବି ଟାଇମ୍ ହଉ, ମୋ ଲାଇଫ୍ର ଟାଇମ୍ ଫାଇମ୍ କିଛି ନାହିଁ ବର୍ତ୍ତମାନ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ସକାଳେ ସକାଳେ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯାଇଛି, ମାନେ ଗାଧୋଇ ସାରିଛି ମୁଁ। ଏବେ ଯିବି ମୁଁ ଦୋକାନକୁ। ଆକ୍ଚୁଆଲି ମଟନ୍ ଆଜି ଖାଇତେ ଇଚ୍ଛା ଅଛି, କାହିଁକିନା ମୋ ବାବା ଆଉ ଗୁଡୁ ବାବୁ ଦୁଇ ଜଣ ଯାଇଛନ୍ତି ଖାଇବା ପାଇଁ ଦେଶୀ ଚିକେନ୍। ତ ମୋ ମା ଆଉ ମୁଁ ବି କାହିଁକି ଖାଇବାନି? କି ବହୁତ ଜଲ୍ଦି ମା ହେବା ପାଇଁ ଯାଉଛନ୍ତି, ବହୁତ ଜଲ୍ଦି ଖୁସଖବରି ଦେଉଛନ୍ତି ଆମକୁ। ଦେଇ ସାରିଲେନି ଅଲରେଡ଼ି, ସେ ଅଲରେଡ଼ି 6 ମନ୍ଥ ପ୍ରେଗନେଣ୍ଟ। ତ ବହୁତ ଜଲ୍ଦି। ବୋଉକୁ ଦେଖ କେତେ କାମ କରୁଛି ଏବେ, ପୁରା ସବୁ ଜିନିଷକୁ ସଫା ସଫି, ମାନେ 92 ହେଇଗଲାଣି ମୋ ବୋଉ। କେହି କହିବ 92 ବୋଲି? ସବୁଠାରୁ ଜେନା ବଂଶର ଷ୍ଟ୍ରଙ୍ଗେଷ୍ଟ ଓମେନ୍ ମୋ ବୋଉ, ଯିଏକି 92 ଏଜ୍ ମୋ ବୋଉର। ଆଉ 100 ବର୍ଷକୁ 8 ୱାର୍ଲଡ ରେକର୍ଡ ତୁ କରିବୁ ରେ ବୋଉ, ଟେନସନ୍ ନେନା। ମାନେ ବର୍ତ୍ତମାନ ତ କେହି ଖାଇବା ପାଇଁ ରେଡ଼ି ନୁହନ୍ତି, ତ ବାସ୍ ମାର ଆଉ ମା ବନେଇବେ ୟା ମୁଁ ବନେଇବି, କାହିଁକି ନା ଯେହେତୁ କେହି ବି ନାହାନ୍ତି। ତ ମା ଦୋକାନରେ ଅଛି, ମୁଁ ଆସିଥିଲି ଟିକେ ଗାଈକି କାଢ଼ିବା ପାଇଁ, ତ ଏବେ ଯାଉଛି ମୁଁ। ହଁ ବୋଉ ନା, ତ ମୁଁ ଏବେ ଯାଉଛି। କାହ୍ନା ବି ପତା ନାହିଁ କାହାଟା ଯାଇଛି, ତାର ଫୋନ୍ ବି ଉଠଉନି। ଆଉ ଚାଲ ଯିବା, ଆଜି ଫାର୍ଷ୍ଟ ଟାଇମ୍ ମଟନ୍ କରିବା, ମାନେ ସେକେଣ୍ଡ ଟାଇମ୍ ଆକ୍ଚୁଆଲି। ଫାର୍ଷ୍ଟ ଯେଦିନ ଆସିଥିଲି ସେଦିନ ହେଇଥିଲା, ଆଜି ପୁଣି ହେବ। ବର୍ତ୍ତମାନ ଦୋକାନରେ କେହି ନାହିଁ। ମାଲିକ ଜାଣିପାରୁଛନ୍ତି ନା ନାହିଁ ଦେଖିବା। ଆଉ କିସ ହେଲା ମା?
ହବ।
ଦେଖି ମଟନ୍ ଖାଇବନି? ହଁ।
ଆମେ ଖିଆ ହବନି ନି।
କେଇଠି ବନେଇବ?
ଘର ତ ତୁ ବନେଇବୁ କହିଲୁ ନା।
ନା ନା, ତୁମେ ବନେଇବ।
ନା ନା, ମୋର ବନେଇବା ପ୍ରଶ୍ନ ନାହିଁ। ତୁ ବନା, ତୁ ବନେଇକି ମତେ ଦିନେ ଖୁଆ। ବୋଉ ରାନ୍ଧଣା ତ ଖାଇବାନି ନା, ତ ପୁଅ ରାନ୍ଧଣା ଖାଏ।
ଠିକ ଅଛି, ହଉ, 50-100 ଟଙ୍କା ଦିଅ ନା।
50-100 ଟଙ୍କା ନେଇଆ।
ତୁମେ ଦଉଛନି?
50-100 ଟଙ୍କାରେ ହବନି, 500 ଟଙ୍କା ନେଇଆ।
ନା, 500 ଟଙ୍କା ଦରକାର ନାହିଁ, 500 ଟଙ୍କା ମୁଁ ଦେଇଦେବି। ତୁମେ ଏବେ ମୋତେ ପଇସା ତ ଦିଅ। ଆଉ ତ ଏଇ ମା କହୁଛନ୍ତି, କାହିଁକି ନା ଆଉ କେହି ବି ନାହାନ୍ତି ନା, ତ ଖାଲି ମା ଅଛନ୍ତି। ତ ଚାଲ ମଟନ୍ ଦେଖିବା। କାହା କାହା ଘରକୁ ଆଣିବି, ଫାର୍ଷ୍ଟଟାରୁ ନା ସେକେଣ୍ଡଟାରୁ?
ଏଇଟା।
ପହେଲାଟାରୁ, ପ୍ରଥମଟାରୁ। ଠିକ ଅଛି।
ଏଇଟାରୁ ଆଣିବୁ।
ମାଂସ ଭଲ କି ଦବ? କେତେ ନା ଦବ?
ସନିଆକୁ କହିବୁ ଯେ ଭଲ କି ମାଂସ ଟିକେ ବାବା ଦେବେ।
କେତେ ଆଣିବି?
କେ କିଲୋ?
ହଁ, କେତେ ଲେଖା ନେବେ?
750।
750।
ବୁଝ ଯା।
ତ ବର୍ତ୍ତମାନ ଆମ ଭାଇ ପାଖରୁ ମୁଁ ନେଉଛି ମଟନ୍। ଆଉ କାହିଁକିନା ସେଠି ମୁଁ ଚଟାଣ ପାଖରୁ ଏଇଥିପାଇଁ ନେଲେନି, କାହିଁକିନା ସେଠି ଫାର୍ମ ଛେଳି। ତ ଭାଇ ଚାଲ ବନେଇବା। ଏଠି ତ ପୁରା ଧଳା ଧଳା ଦେଖାଯାଉଛି, ରକ୍ତ କାଡ଼ ଗଲା ୟା। ଖାନ ଅଙ୍କଲ।
ଆମର ହାଲାଲ ମାଂସ, ବ୍ଲଡ ନାହିଁ, କିଛି ନାହିଁ ମାଂସ।
ଆଉ ସତ କହୁଛ, ଏଟା ଦେଶୀ ଛେଳି?
ତୁମେ ନେଇଯା ମାଂସ, ପଇସା ବି ଦେଇତେ ହବନି, ମାଂସ ନେଇଯା। ମୋ ବା କତୁ ମା କତୁ ପଇସା ନେଇନି, ପଳାଅ, ଖାଇସାରି ପଇସା ଦବ, 8 ଦିନ ପରେ ପଇସା ଦବ।
ଆରେ ଓକେ, କରିଦିଅ ଭାଇ, କରିଦିଅ ଯଦି ଏତେ କହୁଛ। ନହେଲେ ଆକ୍ଚୁଆଲି କେହି ନାହିଁ ନା, ବାବା ଅଛନ୍ ନା।
କାଢ଼ିବି।
ବାବା ଗୁଡୁ କି ଯାଇଛନ୍ତି ଭଉଣୀ ଘରକୁ, ଖାଲି ମା ଆଉ ମୁଁ କି ଅଛି।
ସେ ଦାଡ଼ିଆ ଅଙ୍କଲ କତୁ ନେଇ।
ଗାଡ଼ି ଯଦି ମଟନ ଯଦି ଖରାପ ପଡ଼ିଗଲା ନା, ତାହେଲେ ଯଦି ଭଲ ପଡ଼ିଗଲା ତମେ ଲାଇଫ୍ ଟାଇମ୍ ପାଇଁ ତୁମେ ନେବ, ଆଉ ଯଦି ନ ଦେବ ଦେଖିବ। ଏଇ ଆମର ସବସ୍କ୍ରାଇବର ଅଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ମୋତେ ଦେଖାଉଥିଲେ ଯେ ସେ ମୋ ଭିଡ଼ିଓ ଦେଖନ୍ତି, ଆଉ ସେଇଥିପାଇଁ ମୁଁ ମଟନ୍ ବି ନେଇ ନେଇଛି। ଆଉ ଆମର ଅଙ୍କଲ ଜାନ୍ କହିଲେ ଯେ ବହୁତ ବଢ଼ିଆ ହେବ। ସଲାମ ମାଲିକୁମ। ଆଉ ଯଦି ଖରାପ ପଡ଼ିଲା ନା ଅଙ୍କଲ, ତୁମ ଗାଡ଼ି ପଙ୍କଚର କରିଦେବି ମୁଁ। କହୁଛନ୍ତି ପଇସା ଦେଇତେ ହବନି, କାହିଁକି ନା ମୋ ବାବା କହିଲେ, ମୋ ବାବା ନାମ ଶୁଣିକି କହିଲେ ତୋତେ ଆଉ କିଛି ଦେଇତେ ହବନି, ତୁ ଚାଲିଲା। ଯାହା ହଉ, ମୋ ବାବାକୁ ଏତେ ଭଲ ପାଆନ୍ତି, ସେଇଟା ବହୁତ ବଡ଼ କଥା। ଆଉ କ'ଣ କୁହ? ତ ଆମେ ମଟନ୍ ନେଇ ନେଇଛୁ। ଆକ୍ଚୁଆଲି ନେବାର ଥିଲା 750, କାହିଁକିନା ଯେହେତୁ ମା ଆଉ ମୁଁ କି ଖାଇବା, ବଟ୍ କେଜିଏ ନେଇନେଲି। ଆଉ ଯେତେବେଳେ ଭାଇମାନେ ଏତେ ଭଲ ପାଇବା ଦେଉଛନ୍ତି, ସୋ ମୁଁ ବି ଭାବିଲି କି ହଁ ଚାଲ ୟାର ନେଇ ନେଇ, କିଛି ଅସୁବିଧା ନାହିଁ। ତ ନେଇ ନେଇଛେ। ଆଉ ଏବେ ଯାଉଛେ ଟିକେ ଗୋଟେ ପଇଡ଼ ପିଇକି ଘରକୁ ପଳେଇବା। ପଇଡ଼ ଦୋକାନ ତ ଜାଣିଛ, ସେଇଠି ଆଗ୍ରହ ମୋର ପଇଡ଼ ଦୋକାନଟା ଅଛି, ତ ସେଇଠିକି ଯିବା, ପଇଡ଼ ଟିକେ ପିଇବା, ତାପରେ ଯିବା। ଆଉ ବୁଢ଼ା ବାବୁ ଦୋକାନର ଆଜି ବହୁତ ଭିଡ଼ ହେଇଛି। ମୁଁ ନେଲି ମଟନ୍ ମସଲା ଆଉ ଗରମ ମସଲା, କିନ୍ତୁ ମଟନ୍ ଆନ୍ଧା ଭୁଲିଛି, କିସ କରାହବ କି ଆନ୍ଧା। ତ ମଟନ୍ ତ ଆଣା ସରିଯାଇଛି, ବର୍ତ୍ତମାନ ସେଉ ଭରା ହେଉଛି। ହଁ, ମୁଁ ଗଲି ତାହେଲେ ବନାଏ ଭାତ ଆଉ ମଟନ୍।
ଯେତେ ବି ଟାଇମ୍ ହଉ, ମୋ ଲାଇଫ୍ର ଟାଇମ୍ ଫାଇମ୍ କିଛି ନାହିଁ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ କାଟି କୁଟାକି ରଖିଦେଇଛି। ବର୍ତ୍ତମାନ ବସିବ ମଟନ୍ ହେଲା। ତ ସବୁ କିଛି କାଟାକୁଟି ସରିଯାଇଛି। ଏପଟେ ମଟନ୍ ବି ମ୍ୟାରିନେଟ୍ ହେଇସାରିଲାଣି। ଦେଖିବା, ଆଜି ବହୁତ ଦିନ ପରେ ମଟନ୍ ବନେଇବି ଆଉ କେମିତି କ'ଣ ହେଉଛି। ଆକ୍ଚୁଆଲି ଭୁଲିଗଲିଣି ହେଲା, ତ ଦେଖାଯାଉ କିସ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ତେଲ ପଡ଼ିଯାଇଛି। ତେଲ ଭିତରେ ଟିକେ ଚିନି ପକେଇ ଦେଇଛି ମୁଁ, ଦେନ୍ ସେଟା କଲର୍ ପାଇଁ। ତ ତେଲ ଗରମ ହେବା ମାତ୍ରକେ ସେଟା ବି କଳା, ମାନେ ଟିକେ ଲାଲ ହେଇଯିବ ଆଉ ତାକୁ ଆମର ଘାଣ୍ଟି ଦେବା ଭଲସେ। ତ ଏଇଟା କେତିକି ପକାଣ ବି ମୁଁ ଜାଣେନି, ତଥାପି ପକେଇଦିଏ, ଯାହା ହବ। କିରକମ ହେଇଛି, କ'ଣ ହେଇଛି, ତ ପରିସ୍ଥିତି ଦେଖିପାରୁଛ ତ। ସବୁ ଛୁଆମାନେ ଆସିଲେ ମାଆର ଖାଇବା ଖାଆନ୍ତି ଆଉ ମୁଁ ଏଠିକି ଆସିଲେ ମୋ ମାଆକୁ ମୁଁ ରାନ୍ଧିକି ଖୁଆଏ। ଅବଶ୍ୟ କେବେ କେବେ, ବାକି ଦିନ ମା ହିଁ ବନାନ୍ତି। ତ ଟିକେ ଏଇରକମ ସିଚୁଏସନ୍ ରୁହେ ଆଉ ଯେତେବେଳେ ମୁଁ ଆସେ ତ ମାଆକୁ ଟିକେ, ବାବାକୁ ଟିକେ, ସମସ୍ତଙ୍କୁ ଟିକେ ଛୁଟି ମିଳିଯାଏ ହେଲା। ତ ସମସ୍ତେ ଏଠି ଟିକେ ବୁଲତେ ପଳାନ୍ତି ଆଉ ମୁଁ ଏଠି ରାନ୍ଧତେ ରହିଯାଏ। ଆଉ ଇଏ ଆମ ଗ୍ରେଭି ରେଡ଼ି। ନା ପଡ଼ିବ ଟମାଟୋ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ମସଲା ଅଲମୋଷ୍ଟ କଷା ସରିଗଲାଣି ଆଉ ଏଥର ମାଲ ମେଟେରିଆଲ ଢାଳିଦେବା। ଆଉ ଏଟା ବି ଭାତ ବସି ଦେଇଛି ଆଉ ମା ଆସିଲେ ଆରାମସେ ବସିକି ଦୁଇ ଜଣ ଖାଇବା। ଆଉ ଗାଧେଇ ପଡ଼ିଥିଲି, ବଟ୍ ଫିର୍ ସେ ମୁଁ ଝାଳ ଫାଳ ହେଇକି ବେକାର ହେଇଛି। ଫେର୍ ମୋତେ ଫ୍ରେଶ୍ ହେବାକୁ ପଡ଼ିବ, କାହିଁକିନା ମୋତେ ଝାଳ ରହିଲେ ଦେହରେ ବହୁତ ଇରିଟେଟ୍ ଲାଗେ। ବଟ୍ କରିବା ତ କରିବା କ'ଣ, କିସ୍ମତ ବି ତ ସେଇଟା। ମୋ ମମି କହୁଥିଲେ କେହି ମୋତେ ବାହା ହବ ତ କହୁଥିଲେ ମମି, ମୋ ମମି କହୁଥିଲେ ମଟନ୍ ରାନ୍ଧିବା ପାଇଁ କେହି ନାହାନ୍ତି, ପ୍ଲିଜ୍ ଗାର୍ଲସ, କେହି ମୋ ମାଆକୁ ମଟନ୍ ରାନ୍ଧିକି ଖୁଆଇବ। ହେ ଗାର୍ଲସ, ମୋ ମାଆକୁ କେହି ମଟନ୍ ରାନ୍ଧିକି ଖୁଆଇବ। ମଟନ୍ ପୁରା ରେଡ଼ି। ମାଆକୁ ଟିକେ ଚଖେଇବା। ଆଉ ମା, ଟିକେ ଚାଖ ଦେଖି। ମା ଫୋନ୍ ଧରୁଛନ୍ତି ଆଉ ଅଲରେଡ଼ି ମା ମଟନଟା ଦେଖାଅ ଟିକେ ପାଖକୁ ଆସିକି। ତ ଏଇଟା ହେଉଛି ଆମ ମଟନ୍। ଏବେ ଆମେ କାଢ଼ିବା, ଟିକେ କଷା, ମାଆକୁ ଚଖେଇବା କେମିତି ଲାଗୁଛି ଏବେ।
ଆଉ ନା ନା ନା, ସିଝିଥିବନି।
ନା, ତୁମେ ଖାଅ।
ନା, ସିଝିଥିବନି।
ଆରେ ଖାଅ ବସିକି ଏବେ ଖାଅ, ଖାଇକି ଦେଖିକି ମୋତେ କୁହ କେରକମ ଲାଗୁଛି। ତ ପୁଅ ହେଉଛି ମାଷ୍ଟର ସେଫ୍ରେ ବାପୁ। ଟିକେ ହଁ। ଦେଇକି ଖାଇକି କୁହ କେରକମ ହେଇଛି। ହୁଁ?
ଠିକ ଅଛି।
ସତ କୁହ ଟିକେ, ସେଆଡ଼କୁ ଯାଅ। କେରକମ ଲାଗୁଛି କୁହ ନା।
ଠିକ ଅଛି।
ଭଲ ଲାଗୁଛି ନା?
ବଢିଆ ହେଇଛି।
ତ ମା କହିଦେଲେ ଭଲ ହେଇଛି ମାନେ ସବୁ ଭଲ ଅଛି। ଆଉ ମୋତେ ବହୁତ ଡର ଥିଲା ଯେ ସିଏ ଖାଇବେ ନ ଖାଇବେ, କିସ କରିବେ ତାକୁ, ସେଟା ଡର ଥିଲା। ବଟ୍ ଏବେ ଟିକେ ଇଏ ହେଇଛି। ଏବେ ଆମେ ମାନେ ଭାତ ଖାଇବା। ଭାତ ଅଲରେଡ଼ି ସାଙ୍ଗମାନେ ତୁମେ ଦେଖିପାରୁଥିବ ହେଇସାରିଛି। ତ ତାକୁ ଟିକେ ଶୁଖିବା ପାଇଁ ମୁଁ ରଖିଛି ଏଠି। ସିଏ ବି ପୁରା ଧୂଆଁ ଧୂଆଁ, ଇଏ ବି ପୁରା ଧୂଆଁ ଧୂଆଁ। ଖାଇଦେବା, ମଜା ଆସିବ। ତ ସାଙ୍ଗମାନେ, ଏତିକି ମୁଁ ଆଣିଛି ଟେଷ୍ଟ କରିବା ପାଇଁ। ତ ମୋ ବୋଉ ଆଜି କିଛି କିଛି ବନେଇଛି ଦେଖ। ଏଇଟା କି ତରକାରୀ ବୋଉ? ପନିର ନା? ଏଇଟା ପନିର ତରକାରୀ। ଏଇଟା ହେଉଛି ଗୋଟେ କ'ଣ ଅଲଗା ତରକାରୀ। ଏଇଟା କିଛି ବିନ୍ସର। ଆଉ ଏଇଟା ହେଉଛି ଡାଲି, ନିରାମ ଝୋଳ, ନିରାମ ଝୋଳ ନା? ହଁ, ମୋ ବୋଉର
ଗ୍ୟାସଟା ବନ୍ଦ କରିଦେ।
ମୋ ବୋଉର ଖାଇବା ଆଜି ରେଡ଼ି ହେଇଗଲାଣି। ସିଏ 10ଟା ବେଳକୁ ରେଡ଼ି। ରୁହ ଛୁଆ, ମୁଁ ବନେଇ ଦେଉଛି, ଖାଇଦେବା। ତ ମାର ମତେ ମେଡ଼ିସିନଟା କିଣି ଆସ। ତ ମା ମାନେ ସାଂଘାତିକ, ମା ବର୍ତ୍ତମାନ ପୁରା ସାଂଘାତିକ ଅବସ୍ଥା ହେଇଯାଇଛି ମାର।
ପତା ନାହିଁ, ମାନେ ସେ ରାକ୍ଷୀ ପୂର୍ଣ୍ଣିମା ପାଖରୁ, ରାକ୍ଷୀ ପୂର୍ଣ୍ଣିମା ଦିନ କତରୁ ଷ୍ଟାର୍ଟ ହେଇଛି, ଆଉ ଆଜି ପର୍ଯ୍ୟନ୍ତ ସେ ଠିକ୍ ବି ହେଉନାହାନ୍ତି। ମାନେ ଏଇଟା କିସ ବିମାରୀ ମୁଁ ବୁଝିପାରୁନି। ମାନେ ମେଡ଼ିସିନ ଆଣିତେ ଗଲି, ଯେ ମେଡ଼ିସିନ ମା ଆଣିଛନ୍ତି ସେଇ ମେଡ଼ିସିନ ଆସିଲା, ସେଇ ପାରାସିଟାମଲ୍ ସେମ୍ ଜିନିଷ। ମୋତେ କହିଲା ନା ମା, ତୁ ଟେଷ୍ଟ କରିଦେ, ୟୁରିନ୍ ଟେଷ୍ଟ କରିଦେ କହିଲା। ତୁମେ ୟୁରିନ୍ ଟେଷ୍ଟ କେଇଠି କରିବ? ମେଡ଼ିସିନ ଦେଖାଉ ଦେ। ଗୋଟେ ବି ଯେ ଖାଇ ନାହିଁ।
ସେଟା ଅମ୍ବର ବଟି।
ଏଟା ଅମ୍ବର ବଟି। ଏଟା ଗୋଟେ ପାରାସିଟାମଲ୍, ଏଟା ଗୋଟେ ପାରାସିଟାମଲ୍, ଏଟା 650 ଅଛି। ତ ଏଇ ଗୋଟେ ବଡ଼ ଚାଟିଆ ନେଇ ଆସୁ, ଯେଉଁଟାକି ଆମେ ୟାକୁ ପାଣିରେ ଡିପ୍ କରିକି ମା ମଥା ଲଗେଇଦିଏ। ମୁଁ ସେପଟୁ ଚାଲିଥାନ୍ତି। ବର୍ତ୍ତମାନ ବାବା ଖାଇବା ବନାଉଛନ୍ତି। ଆକ୍ଚୁଆଲି ରାତିରେ ବାବା ନେଇକି ଆସିବା କଥା, ପତା ନାହିଁ କେନେ ଆଣିଲେଣି, ମାନେ ମୁଁ ନେଇକି ଆସିଥାନ୍ତି। ମୁଁ ଭାବୁଥିଲି ପାଉରୁଟି ବି ନେଇକି ଯିବି, କିନ୍ତୁ ମୋତେ ମାନେ ଡକ୍ଟର କହିଲେ କି ପାଉରୁଟି ଜାଗାରେ ରୁଟି ଦିଅ, ଭଲ ହେବ। ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମୁଁ ଭାବିଲି ଅଣ୍ଡା ଦେଇକି କରିଦେବି, କିନ୍ତୁ ସେମାନେ କହିଲେ କି ନନଭେଜ୍ ଦେଇତେ ନା।
ବଢ଼ିଆ ଲାଗୁଛି।
ତୁମେ ଏଗୁଡ଼ା ଜାଣିନ ନା?
ଯଦି ସକାଳ ଜ୍ୱର କଟୁଛି।
ମୋତେ ବି ସେଇ ଡାକ୍ତର କହିନା କି ମୁଁ ଜାଣିଥିଲି, ମୁଁ ବି ଜାଣିନି। ଜ୍ୱର ଫର ହୁଏନି ସେଠି ଏତେ ମା।
ହସ୍ପିଟାଲ ସାରା ନା ଏ ଛୁଆଟା ନା ଭାଇରସ ଜ୍ୱର ଗୋଟା ହେଇଛି।
ତୁମେ ବେଶୀ ହସ୍ପିଟାଲକୁ ଯାଅନି, ସେଇ ବାହାରେ ବାହାରେ ତୁମେ ଚେକିଂ କରିନିଅ ଆଉ ସେଇ ପଳେଇ ଆସ। ସମସ୍ତେ କହୁଛି ପରିସ୍ରା ଇଏ କରିଥିବ।
ଟେଷ୍ଟ କରିଦେ।
ୟୁରିନ୍ ଟେଷ୍ଟ କରିଥିବ, ସେଟାରେ ବେଶୀ ପ୍ରୋବ୍ଲେମ୍ ହେଇଥିବ। ଯେତେ ମା ଯେତେ ପାଣି ପିଇବ ନା, ଗ୍ଲୁକୋଣ୍ଡି ପିଇବ ହେଲା।
ଏମିତି କହିଲେ ପୁରା ବାହାରକୁ କହିଲେ ସମସ୍ତେ।
ଛାଡ଼, ପିଅ। ଆଚ୍ଛା, ଯିଏ ବି ହଉ, ଆରାମସେ।
ତ ଚାଲିପାରିବୁ ନା।
ପିଅ, ପିଅ। ଆଉ ଟିକେ ପିଇବ?
ନା ନା।
ହୁଁ?
ନା।
ଯେତେବେଳେ ମା ଯେତେବେଳେ ପାଣି ପିଇତେ ଇଚ୍ଛା ହବ ନା ମା, ଏଇଟା ନେଇକି ପିଇଦେବ ହେଲା। ତ ସାଙ୍ଗମାନେ, ଆଜି ତ ଆପଣମାନେ ଦେଖିଲେ ମାଆଙ୍କର ବହୁତ ଦେହ ଖରାପ ହେଇଛି। ତ ବାବା ଖାଇବା, ବାବା ଆଉ ମୁଁ କି ଆକ୍ଚୁଆଲି ବାବା ଖାଇବା ନେଇକି ଆସିବା କଥା, ସେଇଥିପାଇଁ, ନହେଲେ ମୁଁ ଖାଇବା ବନେଇ ଦେଇଥାନ୍ତି। ତ କ'ଣ ହେଲା କେଜାଣି, ବାବା ସାୟଦ ହୋଟେଲରେ ସରିଯାଇଥିବ। ତ ବାବା ଟିକେ ସବୁବେଳେ ଆଟିଟ୍ୟୁଡ଼ରେ ରୁହନ୍ତି, ମାନେ ବହୁତ କମ୍ କଥା ହୁଅନ୍ତି ବାପା। ଆଉ ତମେମାନେ ଦେଖିଥିବ ସବୁବେଳେ ଟିକେ ମୁଁ ତାଙ୍କୁ ଟିକେ ଡରି ଡରିକି ରୁହେ। ତାଙ୍କୁ ଆକ୍ଚୁଆଲି ଛୋଟବେଳଠୁ ବହୁତ ରେସପେକ୍ଟ କରେ ଆଉ ବହୁତ ଡରେ ତାଙ୍କୁ। ତ ସେଇଥିପାଇଁ ଟିକେ ଏମିତି ତାଙ୍କ ଆଗରେ କଥା ହେଇ ହୁଏନି କି ମୁଁ ଭିଡ଼ିଓ କରିପାରେନି। ସିଚୁଏସନ୍ ଏମିତି ମୋତେ ଲାଗୁଛି ମାଆଙ୍କୁ ନା ବହୁତ ଖରାପ ଲାଗିଛି ସେ ମାନେ ପ୍ରିୟାଙ୍କ କଥା। ହୁଏତ ସେଟା ବି ଗୋଟେ କିଛି ଅସର ହେଇଥିବ, କାହିଁକି ନା ତାଙ୍କୁ ଏମିତି ସେ ଏମିତି ସବୁବେଳେ ଦୁଃଖୀ ଦୁଃଖୀ କାନ୍ଦି କାନ୍ଦି ରହୁଥିଲେ। ଆଉ ତାଙ୍କୁ ଏବେ ନା ପୁରା ଜ୍ୱର, ପ୍ରବଳ ଜ୍ୱର ତାଙ୍କୁ ଯେମିତି ହେଉଛି, ତାଙ୍କ ହାଲ ନା ମୁଁ ଏଇଟା ଆପଣମାନଙ୍କୁ ବୟାନ କରିପାରିବିନି। ମୁଁ ସକାଳ ପୂର୍ବରୁ ତାଙ୍କ ପିଛେ ଲାଗିଥିଲି ଆଉ ସକାଳେ ବି ଖାଇବା ବନେଇଲି କିଛି, ମୁଁ ମୋ କପଡ଼ା ବି ଥିଲା ତାକୁ ଧୋଇବାକୁ ଧୋଇଦେଲି। ଆଉ ତୁମେମାନେ ଜାଣିଛ ମୋ ଘରେ କେହି ବି ନାହିଁ, ବାବା, ମୁଁ, ଗୁଡୁ ଆଉ ମା ବର୍ତ୍ତମାନ। ଆଉ ଏଠି ମାନେ ପ୍ରିୟା ନାହାନ୍ତି। ତ ସେଇଥିପାଇଁ ବର୍ତ୍ତମାନ ମାଆଙ୍କର ଏମିତି ହମାକୁ ଆମ କଥା ବୁଝିବା ପାଇଁ କେହି ବି ନାହିଁ। ଆଉ ବୋଉ ଥିଲେ, ବୋଉ କହିଲେ ମୁଁ ଖାଇବା ବନେଇ ଦେଉଛି। ମୁଁ କହିଲି ନା ନା, ତୁମେ ରହିତେ ଦିଅ, ମୁଁ ନିଜେ ବନେଇବି। ତ ବାସ୍ ଏବେ ମୁଁ ବନଉଥିଲି, ବାବା ମୋତେ ପଠେଇଦେଲେ, କହିଲେ ତୁ ଯା, ତୋ ଦେଖି ହେବନି ରୁଟି। ଆକ୍ଚୁଆଲି ରୁଟି ସବୁ ତେଢ଼ା ମେଢ଼ା ହେଇଯାଉଛି, କାହିଁକିନା ବାବା ଅଟାଟାକୁ ଗୋଳା କରିଥିଲେ, ତ ସେଟା ନା ପାଣିଆ ଅଛି। ତ ତାଙ୍କର ପାଣିଆ ରଖୁଛନ୍ତି, କିନ୍ତୁ ମୁଁ ଶୁଣୁନି। ଆଉ ସିଏ ଗୋଟେ ସେଫ୍ ଲୋକ, ତ ପାଣିଆ ହେଲେ ବି ସିଏ ତାକୁ ଗୋଲ କରିଦେବେ। ମୁଁ ଦେଇକି ତାଙ୍କୁ ମେଡ଼ିସିନ ଦେଇଦେବି, ତାପରେ ତାଙ୍କ ଟେନସନ୍ ଖତମ ହେଇଯିବ। ତାପରେ ଭଗବାନ ଦେଖନ୍ତୁ, କାଲି ଯଦି ଠିକ୍, କାଲି ତାଙ୍କୁ ହସ୍ପିଟାଲ ନେଇକି ଯିବି ମାଆଙ୍କୁ ଭାବିଛି, କାହିଁକିନା କାଲି ନା ମୋତେ ଗାଡ଼ି ବି ନେଇକି ଯାଇତେ ହେନ୍ତା, ବଟ୍ କ'ଣ କରିବା କୁହ? ବର୍ତ୍ତମାନ ମୋତେ ମାଆଙ୍କୁ ନେଇକି ଯିବାକୁ ପଡ଼ିବ, ଆଉ ଗାଡ଼ିଟା ମୋର ଯେହେତୁ ଖରାପ ଅଛି।